ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଅଫର୍ ଥିଲା ଅନଏକାଡେମୀ OPSC ତରଫରୁ, ତ ସେଇଟା ଆପଣଙ୍କର ଥିଲା 1ରୁ 3 ଜାନୁଆରୀ, କିନ୍ତୁ ସେଇଟାକୁ ଅଫର୍କୁ ଏକ୍ସଟେଣ୍ଡ କରାଯାଇଛି 5 ଜାନୁଆରୀ ପର୍ଯ୍ୟନ୍ତ। ଯଦି ଆପଣମାନେ 5 ଜାନୁଆରୀ ଭିତରେ ଜଏନ୍ କରୁଛନ୍ତି, ଆପଣମାନେ ଯେକୌଣସି ବି ସବସ୍କ୍ରିପସନ୍ ନିଅନ୍ତୁ, OPSC subscription ଯଦି ଆପଣମାନେ ନେଉଛନ୍ତି, ତା ଭିତରେ ଓଡ଼ିଶା ସିଭିଲ୍ ସର୍ଭିସ୍, ASO, OSSC, OSSSC exam ପାଇଁ ଆପଣମାନେ ପଢ଼ିପାରିବେ, ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ। ଏସବୁ ଆପଣଙ୍କର ଅଲଗା ଅଲଗା ଟାଇମ୍ରେ କ୍ଲାସେସ୍ ରହୁଛି। ତ ଆପଣଙ୍କର ଅଫର୍କୁ ଏକ୍ସଟେଣ୍ଡ କରାଯାଇଛି 5 ଜାନୁଆରୀ ପର୍ଯ୍ୟନ୍ତ। ତ ଯଦି ଆପଣମାନେ 5 ଜାନୁଆରୀ ଭିତରେ କୁମାର 45 ଏଇ କୋଡ଼୍ ୟୁଜ୍ କରିକି ଅନଏକାଡେମୀକୁ ସବସ୍କ୍ରିପସନ୍ ନେଉଛନ୍ତି, ଅନଏକାଡେମୀ OPSC subscription ନେଉଛନ୍ତି, ତା ଭିତରେ ଆପଣମାନେ ଏଇ ସବୁ ବ୍ୟାଚ୍ କୋର୍ସ ପାଇଁ ଏନରୋଲ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 5 ଜାନୁଆରୀରୁ, 5 ଜାନୁଆରୀରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। 5 ଜାନୁଆରୀରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଯେଉଁଥିରେ ଆପଣଙ୍କର ପ୍ରିଲିମ୍ ପ୍ଲସ୍ ମେନ୍ସ ଦୁଇଟା ଯାକ ପାଇଁ ଆପଣଙ୍କର ସିଲାବସ୍ କଭର କରାଯିବ। ଡେଲି ଆପଣମାନେ ଲାଇଭ୍ କ୍ଲାସେସ୍ ପାଇବେ, PDF notes ପାଇବେ, ସିଲାବସ୍ ୱାଇଜ୍ କ୍ଲାସେସ୍ ରହିବ। ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଶା GK, English ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ କଲ୍ କରିପାରିବେ 6370286047। କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ, ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତେବେ ଚାଲନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଆସନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କମ୍ପିଟେଟିଭ୍, ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ୍ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେଇଯିବ। ତ ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି, ଆଜି ରାତି 12ଟା ପୂର୍ବରୁ, ତାହେଲେ ମତଲବ 3 ଜାନୁଆରୀ ରାତି 12ଟା ପୂର୍ବରୁ, ତାହେଲେ ଆଜି ଆପଣମାନେ 22% ଡିସକାଉଣ୍ଟ ପାଇବେ। ତ ମୁଁ ଆପଣମାନଙ୍କୁ ଏଇଆ ରେକମେଣ୍ଡ କରିବି ଯେ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନିଅନ୍ତୁ। ଯଦି ଆପଣମାନେ କେବଳ ଏଏସ୍ଓ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 6 ମନ୍ଥ କିମ୍ବା 3 ମନ୍ଥର ବ୍ୟାଚ୍ ଜଏନ୍ କରିପାରିବେ। ଆଉ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ପୁରା ଏଏସ୍ଓ, ମତଲବ 1 ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, OSSC, OSSSC ସବୁ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 1 ଇୟର୍ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ମୁଁ ଫିଲହାଲ 6 ମନ୍ଥ ପାଇଁ ଜଏନ୍ କରୁଛି, ତ 6 ମନ୍ଥ ଉପରେ କ୍ଲିକ୍ କରିବେ। ତ 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନ୍କୁ ନେଇ।